ମହିଳାମାନଙ୍କ ପାଇଁ ଗୋଟେ ଖୁସି ଖବର, 100 ଦିନ ଭିତରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଏବେ ଡ୍ରାଫ୍ଟିଂ ଷ୍ଟେଜରେ ଅଛି, କ୍ୟାବିନେଟ୍ ମୋହର ଲାଗିସାରିଛି। ଏହା ସବୁ ମହିଳାଙ୍କୁ ମିଳିବ। ବଜେଟ୍ ପାଇଁ ଅର୍ଥ କେତେ ଅଛି, ସମସ୍ତଙ୍କୁ ଦେବାକୁ ହେଲେ କେତେ ଟଙ୍କା ଦରକାର ହେବ, ଇଏ ବାବଦରେ କେନ୍ଦ୍ରକୁ ଅବଗତ କରାଯାଇଛି। କିନ୍ତୁ କାହାକୁ ଅପେକ୍ଷା ନ କରି ରାଜ୍ୟ ସରକାର ସୁଭଦ୍ରା ଯୋଜନା ଲାଗୁ କରିବେ ଏବଂ ମହିଳାଙ୍କୁ ସହାୟତା ଦେବେ।
ସୁଭଦ୍ରା ଯୋଜନା କ୍ୟାବିନେଟର ମୋହର ଲାଗିଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି ଏବଂ ତାର 100 ଦିନ ଭିତରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି। ସମସ୍ତ ମହିଳା ଏହାର ଫାଇଦା ପାଇପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ମହିଳାମାନଙ୍କ ପାଇଁ ଗୋଟେ ଖୁସି ଖବର, ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଲାଗୁ ହେବାକୁ ଯାଉଛି ରାଜ୍ୟରେ।
ଓଡ଼ିଶା ମହିଳା ଏବଂ ଶିଶୁ ବିଭାଗର ସମୀକ୍ଷାରେ ମୁଁ ଦେଖିଛି, ମହିଳା ଏବଂ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ। ଆମେ କାହାକୁ ଅପେକ୍ଷା ନ କରି ଓଡ଼ିଶା ସରକାର ମହିଳା ଶିଶୁ ବିଭାଗ ସୁଭଦ୍ରା ଯୋଜନା ଲାଗୁ କରିବ ଆଉ ଦବ।
କାହାକୁ ଅପେକ୍ଷା କରାଯିବନି, ଖୁବ୍ ଶୀଘ୍ର ଏ ନେଇ ଯୋଜନା ମଧ୍ୟ ଲାଗୁ କରାଯିବ। ରାଜ୍ୟ ସରକାର ସୁଭଦ୍ରା ଯୋଜନା ଲାଗୁ କରିବେ ଏବଂ ମହିଳାଙ୍କୁ ସହାୟତା ମିଳିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି। ବଜେଟ୍ ପାଇଁ ଅର୍ଥ କେତେ ଅଛି, ସମସ୍ତଙ୍କୁ ଦେବାକୁ ହେଲେ କେତେ ଟଙ୍କା ଦରକାର ହେବ, ଇଏ ବାବଦରେ କେନ୍ଦ୍ରକୁ ଅବଗତ କରାଯାଇଛି। କିନ୍ତୁ କାହାକୁ ଅପେକ୍ଷା ନ କରି ରାଜ୍ୟ ସରକାର ସୁଭଦ୍ରା ଯୋଜନା ଲାଗୁ କରିବେ ଏବଂ ମହିଳାଙ୍କୁ ସହାୟତା ଦେବେ।